ପ୍ରବେଶ କରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରଭୁଙ୍କ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ନିମନ୍ତେ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସେ ଆସୁଛନ୍ତି। ଦେଖୁଛନ୍ତି, ସେଇ ସିଂହଦ୍ୱାର ସମ୍ମୁଖ ନିକଟକୁ ଯିବେ। ସିଂହଦ୍ୱାର ନିକଟ ପହଞ୍ଚିବା ପୂର୍ବରୁ ସେ ତାଙ୍କର ପାଦଧୌତ କରିଥାନ୍ତି। ଯେଉଁ ପାଦକୁ ସେ ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ, ସେ ସ୍ଥାନରେ ସେ ପାଦଧୌତ କରିବା ପରେ ତାଙ୍କର ଅରୁଣସ୍ତମ୍ଭ ଚକଡ଼ା ଯେଉଁ ରହିଥାଏ, ସେ ଅରୁଣସ୍ତମ୍ଭ ଚକଡ଼ା ନିକଟକୁ ଆସି ଅରୁଣଦେବ ବିଦ୍ୟମାନ ହୋଇଥିବା ଶୀର୍ଷ ଭାଗରେ ସ୍ତମ୍ଭକୁ ପ୍ରଣାମ। ବର୍ତ୍ତମାନ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ଅରୁଣଦେବଙ୍କୁ ପ୍ରଣାମ ଜଣାଇଲେ ଏବଂ ଉପରେ ଗୁମୁଟ ଉପରେ ଥିବା ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇବା ପରେ ସେ ତାଙ୍କର ସିଂହଦ୍ୱାର ନିକଟସ୍ଥ ହେଲେ ଏବଂ ତାଙ୍କରି ନିର୍ଦ୍ଦେଶ ଉପସ୍ଥିତିରେ ଆଜି ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ସମ୍ପନ୍ନ ହୋଇଛି। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ସିଂହଦ୍ୱାରରେ ଅପେକ୍ଷା କରିଥିବା ଭକ୍ତମାନେ ହୁଳହୁଳି ହରିବୋଲ ପ୍ରକଟିତ କରୁଛନ୍ତି ଏବଂ ସମସ୍ତେ ସେଇ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍ତି। ଦେଖୁଛନ୍ତି, ଦ୍ୱାରଫିଟା ନୀତି ଆଜି ସମ୍ପନ୍ନ ହୋଇଛି। ଏକାଏକ ସେବକ ଭିତରଚ୍ଛ ମହାପାତ୍ରେ ଆଜି ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେ ପ୍ରବେଶ କରିବା ପରେ ଫତେ ହନୁମାନଙ୍କୁ ଦର୍ଶନ କରନ୍ତି, ପତିତ ପାବନ ଦେବଙ୍କୁ ଦର୍ଶନ କରନ୍ତି, ଶଙ୍କର ନୃସିଂହ ଭଗବାନଙ୍କୁ ଦର୍ଶନ କରନ୍ତି ଏବଂ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତି। ଯେଉଁ ବାହାର ଗୁମୁଟରେ ଦେବଦେବୀମାନେ ରହିଛନ୍ତି, ସମସ୍ତଙ୍କର ଦର୍ଶନ କରିବା ପରେ 22 ପାବଚରେ ଯେଉଁ କାଶୀ ବିଶ୍ୱନାଥ ଅଛନ୍ତି, ତାଙ୍କର ମଧ୍ୟ ଦର୍ଶନ କରି ତାଙ୍କର ସେବା କରିବା ଅର୍ଥେ ଶ୍ରୀମନ୍ଦିର ଭିତର ବେଢ଼ାକୁ ଆଗମନ ହୁଅନ୍ତି ବା ପ୍ରବେଶ କରନ୍ତି। ସେଇ 22 ପାବଚ ଦେଇ ସେ ଯେତେବେଳେ ଯାଇଥାନ୍ତି, ତାଙ୍କ ପରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଭକ୍ତମାନଙ୍କୁ ଛଡ଼ାଯାଏ ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ କରିବା ଉଦ୍ଦେଶ୍ୟରେ। ସେମାନେ ମଧ୍ୟ ମହାପ୍ରଭୁଙ୍କୁ ନିଦ୍ରାରୁ ଭଙ୍ଗ କରିବା ପାଇଁ ବା ନିଦ୍ରା ତାଙ୍କର ନିଦ୍ରାରୁ ଉଠେଇବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଗ୍ରତ କୀର୍ତ୍ତନ।